I have criminals to catch, man.
Catch, न kill.
ତ ଫାଇନାଲି, ଗ୍ରାଜୁଆଲି, ଆକ୍ଚୁଆଲି କର୍ମ ଫିଲ୍ମର ଟ୍ରେଲରଟା ରିଲିଜ୍ ହେଇଯାଇଛି ୟୁଟ୍ୟୁବରେ ଆଉ ଆପଣମାନେ ବି ଦେଖି ସାରିଥିବେ। ମୁଁ ଆଉ କ'ଣ ପାଇଁ ଦେଖେଇବି?
मैं नहीं दिखाऊंगा।
ଏଥର ଦଶହରାରେ ଅନୁଭବ ମହାନ୍ତି ରାଜ କରିବା ପାଇଁ ଆସୁଛନ୍ତି ତାଙ୍କର ଅପକମିଂ ମୁଭି କର୍ମକୁ ନେଇ। ଆଉ ଏଇ କର୍ମ ଫିଲ୍ମର ଟ୍ରେଲରଟା ବି ରିଲିଜ୍ ହେଇଯାଇଛି ୟୁଟ୍ୟୁବରେ। ଓହ, କ'ଣ ଲାଗୁଥିଲା, ପୁରା ଚୁମ୍ବେଶ୍ୱରୀ।
ପୁରା ବଜାର ଗରମ।
ମୁଁ ଯେତେବେଳେ ଏ ଟ୍ରେଲରଟିକୁ ଦେଖିଲି, ସେତେବେଳେ ମୋର ହାର୍ଟବିଟ୍ ପୁରା ଇନକ୍ରିଜ୍ ହେଇଯାଇଥିଲା। ଏ କର୍ମ ଫିଲ୍ମର ଟ୍ରେଲରଟାକୁ ଦେଖିଲା ପରେ କିଛି ଏରା କେରା ନଥୁକେରା ଭଡୁଆ ଲୋକମାନେ ଆସିଯିବେ ଏ କର୍ମ ଫିଲ୍ମଟାକୁ କପି କହିବା ପାଇଁ କି, ତ ସେମାନଙ୍କ ପାଇଁ ମୋର ଗୋଟେ ଲାଇନ୍। ଅନୁଭବ ମହାନ୍ତି sir, you are great, sir. କ'ଣ ଫାଡୁ କାମ କରିଛନ୍ତି ଏ ଫିଲ୍ମରେ, ଯୋଉଟାକି ଏ ଟ୍ରେଲରରେ ପୁରା ଜବରଦସ୍ତ ୱେରେ ଦେଖାଯାଉଛି। ଏ ଫିଲ୍ମର ମୁଁ ଯେତେବେଳେ ଫାଷ୍ଟ ଲୁକ୍ ଦେଖିଥିଲି, ତାପରେ ଯେତେବେଳେ ୟାର ଟିଜର ଦେଖିଥିଲି, ତାପରେ ଏ ଫିଲ୍ମର ଯେତେବେଳେ ମୁଁ ଟ୍ରେଲର ଦେଖିଲି, ତାପରେ ଯାଇକି ମୋତେ ରିଏଲାଇଜ ହେଲା ଯେ ହଁ, ସତରେ ଅନୁଭବ ମହାନ୍ତି ନିଜର 100% ଆକ୍ଟିଂ ସ୍କିଲ୍କୁ ୟୁଜ୍ କରିକି ଏ ଫିଲ୍ମ ବନେଇଛନ୍ତି। ଆଉ ଯେମିତି ଏ କର୍ମ ଫିଲ୍ମର ଟ୍ରେଲରଟିକୁ ମୁଁ ଦେଖିଲି, ମୋର ଏ କର୍ମ ଫିଲ୍ମ ଦେଖିବାର ଏକ୍ସାଇଟମେଣ୍ଟ 1000% ବଢ଼ିଗଲା। What a trailer! Trailer of the year of Ollywood film industry. ଗୋଟେ ସେଣ୍ଟେନ୍ସରେ ଯଦି ଏ ଟ୍ରେଲରଟିକୁ ମୁଁ ରିଭ୍ୟୁ କରିବା ପାଇଁ ଯିବି, ତେବେ ମୁଁ ଗୋଟେ ହିଁ କଥା କହିବି, ଏମିତିକା ଟ୍ରେଲର ମୁଁ କୌଣସି ଓଡ଼ିଆ ଫିଲ୍ମରେ ମୁଁ ଦେଖିନଥିଲି। ବଟ୍ ମୋର ଗୋଟେ ହିଁ ଅବଜେକ୍ସନ ଏ ଟ୍ରେଲରକୁ ନେଇକି, ଟିକେ କମ୍ ଡ୍ୟୁରେସନରେ ଏ ଟ୍ରେଲରଟିକୁ ବନେଇଥିଲେ ଭଲ ହୁଅନ୍ତା ଆଉ ସସ୍ପେନ୍ସ ଗୁଡ଼ାକୁ ହାଇଡ୍ କରିଦେଇଥିଲେ ଭଲ ହୁଅନ୍ତା। ହଁ, ମୁଁ ମାନୁଛି ବହୁତ ଗୁଡ଼ା ସସ୍ପେନ୍ସ ଅଛି ଏ ଫିଲ୍ମରେ। ତା ଭିତରୁ 30% ଏ ଟ୍ରେଲରରେ ରିଭିଲ୍ ହେଇଯାଇଛି। ଆଉ ଡ୍ୟୁରେସନ ବି ଠିକଠାକ ଅଛି, ଚଳିବ, 3 ମିନିଟ୍ ଛୁଇଁ ନାହିଁ। One of the perfect trailers of Ollywood ଫିଲ୍ମସର କହିଲେ କିଛି ଅତ୍ୟୁକ୍ତି ହବନି।
आग लगा दी, आग लगा दी, आग लगा।
ଏ ଟ୍ରେଲର ଦେଖିକି ଯାହା ଲାଗୁଛି, ବହୁତ ଗୁଡ଼ା ସସ୍ପେନ୍ସ ଥିଙ୍ଗସ୍ ଅଛି ଏ ଫିଲ୍ମରେ, ବଟ୍ ତା ମଧ୍ୟରୁ 20% ସସ୍ପେନ୍ସ ଟ୍ରେଲରରେ ରିଭିଲ୍ କରିଦେଇଛନ୍ତି ଫିଲ୍ମ ମେକର୍ସ ମାନେ। ଯେମିତିକି ଅନୁଭବ ମହାନ୍ତି ଜଣେ ଇଣ୍ଟେଲିଜେଣ୍ଟ ପୋଲିସ ଅଫିସର, ଯିଏକି କ୍ରିମିନାଲ ମାନଙ୍କୁ କଷ୍ଟଡିକୁ ନିଅନ୍ତିନି, ଡାଇରେକ୍ଟ ଉପରକୁ ପଠାନ୍ତି ଏନକାଉଣ୍ଟର ଦ୍ୱାରା। ଆଉ ତା ସହିତ ସେ ଏ ଫିଲ୍ମରେ ଛୋଟ ମୋଟ କମେଡି କରି ଆମକୁ ହସେଇବେ ବି ମଧ୍ୟ। ଆଉ ଯେମିତିକି ଆମେ ଏ ଟ୍ରେଲରରେ ଦେଖିଲୁ, ଅନୁଭବ ମହାନ୍ତି ଜଣେ କେୟାରିଂ ହଜବେଣ୍ଡର ବି ବଢ଼ିଆ ସୁନ୍ଦର ରୋଲ୍ ପ୍ଲେ କରୁଛନ୍ତି, ଯିଏକି ନିଜ ସ୍ତ୍ରୀର ବହୁତ ବଢ଼ିଆ ସୁନ୍ଦର କେୟାର ରଖୁଛନ୍ତି। ବଟ୍ ସବୁଥିରେ ତାଙ୍କର ପ୍ରଫେସନ ଆଉ ତାଙ୍କର ଡ୍ୟୁଟି କବାବରେ ହଡି ହେଉଛି। ବଟ୍ ଏ ଟ୍ରେଲର ଦେଖିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ହିଁ ଗ୍ୟାରେଣ୍ଟି ଦେଇପାରିବି, ମନ୍ମୟ ଦେ ଆଉ ଦିବ୍ୟା ମହାନ୍ତିଙ୍କଠୁ ହିଁ ଏ ଫିଲ୍ମର ପ୍ଲଟ୍ଟି ଷ୍ଟାର୍ଟ ହେବ। ହୁଏତ ସେମାନଙ୍କର ମର୍ଡର ହେଇଯାଇଥିବ ଏ ଫିଲ୍ମରେ, ନହେଲେ ଆଉ କିଛି। ଟ୍ରେଲରଟା ପୁରା ଜବରଦସ୍ତ ହେଇଛି ଆଉ ତାକୁ ଭାଇବ୍ ଦେଉଥିଲା ଅନୁଭବ ମହାନ୍ତିଙ୍କର କିଲର ଲୁକ୍ ଆଉ କିଲର ଲାଫିଂ, ଯୋଉଟାକି ଫୁଲ୍ ବୋବାଲ ଥିଲା। ଏ ଟ୍ରେଲର ଦେଖିଲା ପରେ ମୋତେ ତିନିଟା ଜିନିଷ ବହୁତ ହି ବଢ଼ିଆ ଲାଗିଲା। ଗୋଟେ ହେଉଛି ଅନୁଭବ ମହାନ୍ତିଙ୍କର କିଲର ଲୁକ୍ ଆଉ କିଲର ଲାଫ୍, ଆଉ ଏ ଟ୍ରେଲରର ବିଜିଏମ୍ ଆଉ ସିନେମାଟୋଗ୍ରାଫି, ଓ ଜବରଦସ୍ତ ହେଇଛି। ଏ ଟ୍ରେଲର ଦେଖିଲା ପରେ ମୁଁ ଏତିକିଟା ସିଓର ହେଇଗଲି ଯେ ଏବେଠୁ ହିଁ ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ଭଲ ଭଲ ଫିଲ୍ମ ଆସିବା ଷ୍ଟାର୍ଟ ହେଇଯିବ। କ'ଣ ପାଇଁ ନା କମ୍ପିଟିସନ୍ ରେଟ୍ ହାଇ ହେଇଗଲାଣି। ମୁଁ ମୋର ନେକ୍ସଟ ଭିଡ଼ିଓରେ ଏ ଫିଲ୍ମରେ ମୁଁ କିଛିଟା ଅନନୋନ୍ ଫ୍ୟାକ୍ଟସ୍ ବିଷୟରେ କଥା ହେବି, ତ ସେ ଭିଡ଼ିଓକୁ ଦେଖିବା ପାଇଁ ଭୁଲିବେନି। ରହୁଛି, ପୁଣି ଥରେ ଦେଖା ହେବି ନେକ୍ସଟ ଭିଡ଼ିଓରେ।